ସମ୍ଭାବ୍ୟତା ବା ପ୍ରୋବାବିଲିଟି ଅଧ୍ୟାୟର ଅନୁଶୀଳନୀ 4A ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1ର ବହୁତ ସାରା ପ୍ରଶ୍ନ ଅଛି। ପ୍ରଥମେ ଆମେ ଲକ୍ଷ୍ୟ କରିବା ବିଟ୍ 1 ପ୍ରଶ୍ନକୁ। ବିଟ୍ 1ରେ କୁହାଯାଇଛି ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇବା, ତେବେ କ'ଣ କ'ଣ ଫଳ ଆସିବାର ଚାନ୍ସ ଅଛି? ପୁଟ ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ କିମ୍ବା 6 ଆସିପାରିବ। ତ ଏଇ 6 ଗୋଟି ଫଳ ଆସିବାର ଚାନ୍ସ ଅଛି। କିନ୍ତୁ କୁହାଯାଇଛି ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ଫଳ କେବେ ବି 8 ଆସିବ କି? ଆସିବ ନାହିଁ। ଫଳ 8 ଆସିବା ହେଉଛି ଗୋଟେ ଅସମ୍ଭବ ଘଟଣା, ଆଉ ଅସମ୍ଭବ ଘଟଣାର ସମ୍ଭାବ୍ୟତା ଆସେ 0। ତାହେଲେ ଆମେ ଲେଖିପାରିବା probability of 8 is equal to 0। ଯଦି କୁହାଯାଇଥାନ୍ତା ଫଳ 7 ଆସିବାର ସମ୍ଭାବ୍ୟତା କେତେ, କହିପାରିବ? ଫଳ 7 ଆସିବାର ସମ୍ଭାବ୍ୟତା ବି 0, କାହିଁକିନା ଯଦି ଆମେ ଲୁଡୁ ଗୋଟିକୁ ଥରେ ଗଡ଼େଇବା, ତେବେ ଫଳ କେବେ ବି 7 ଆସିପାରିବ ନାହିଁ। ବୁଝିହେଲା? ଅସମ୍ଭବ ଘଟଣାର ସମ୍ଭାବ୍ୟତା ହେବ 0। ବର୍ତ୍ତମାନ ଦେଖ, ବିଟ୍ 2 ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ଆମକୁ ଦରକାର ଫଳ 7ରୁ କମ୍। ଯଦି ଆମେ ଲୁଡୁ ଗୋଟିକୁ ଥରେ ଗଡ଼େଇବା, ତେବେ ଯାହା ବି ଫଳ ଆସିବ ସେସବୁ 7ରୁ କମ୍ ହିଁ ଆସିବ। ପୁଟ ବି 7ରୁ କମ୍, 2 ବି 7ରୁ କମ୍, 3 ବି 7ରୁ କମ୍, 4 ବି 7ରୁ କମ୍, 5 ବି 7ରୁ କମ୍, ଆଉ 6 ବି 7ରୁ କମ୍। ବୁଝିହେଲା? ତ ଇଏ ହେଉଛି ଗୋଟେ ନିଶ୍ଚିତ ଘଟଣା, ଆଉ ନିଶ୍ଚିତ ଘଟଣାର ସମ୍ଭାବ୍ୟତା ଆସିବ 1। ବୁଝିହେଲା? ସିଓର ଇଭେଣ୍ଟ, ସିଓର ଇଭେଣ୍ଟର ସମ୍ଭାବ୍ୟତା ଆସିବ 1। ତ ଆମେ ଲେଖିପାରିବା ପ୍ରୋବାବିଲିଟି ଅଫ୍ ଫଳ 7ରୁ କମ୍ is equal to 1। ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ 3 ପ୍ରଶ୍ନକୁ ଲକ୍ଷ୍ୟ କର ଟିକେ। ବିଟ୍ 3 ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 3 ସହିତ ସମାନ କିମ୍ବା 3ରୁ କମ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ କ'ଣ କ'ଣ ଆସିପାରିବ? ପୁଟ ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ କିମ୍ବା 6 ଆସିପାରିବ। ଟୋଟାଲ ଫଳ ସଂଖ୍ୟା ହେଉଛି 6। ଆମକୁ ଗୋଟେ ଘଟଣା ଦିଆଯାଇଛି ଯେ ଫଳ 3 ସହିତ ସମାନ କିମ୍ବା 3 ଠାରୁ ସାନ ଆସିବା ଦରକାର। ତ ଏମିତି କ'ଣ କ'ଣ ସଂଖ୍ୟା ଅଛି ଏଠି? 1, 2 ଆଉ 3। 1 ଆସିପାରିବ, 2 ଆସିପାରିବ କିମ୍ବା 3 ଆସିପାରିବ। ବୁଝିହେଲା? ଏଠି ଅଛି ତିନିଟା ସଂଖ୍ୟା ଆଉ ଟୋଟାଲ ଅଛି 6ଟା ସଂଖ୍ୟା। ଆମେ ଯଦି ପ୍ରୋବାବିଲିଟି ଅଫ୍ ଇ ବାହାର କରିବା, ମାନେ ଘଟଣାର ସମ୍ଭାବ୍ୟତା ବାହାର କରିବା, ତେବେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଡିଭାଇଡେଡ଼ ବାଇ ସମୁଦାୟ ଫଳାଫଳ ସଂଖ୍ୟା, ତାମାନେ 3 ଡିଭାଇଡେଡ଼ ବାଇ 6, ଆମେ ପାଇବା 1/2, 1/2। ବୁଝିହେଲା? ତ ଫଳ 3 ସହିତ ସମାନ କିମ୍ବା 3 ଠାରୁ ସାନ ଆସିବାର ସମ୍ଭାବ୍ୟତା ହେଉଛି 1/2 ବା ଅଧା। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ବିଟ୍ 4 ପ୍ରଶ୍ନକୁ ଲିଭେଇ ଦେବି। ବିଟ୍ 4 ପ୍ରଶ୍ନରେ କୁହାଯାଇଛି ଯେ ମିଲି ଆଉ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା କେତେ, କହିପାରିବ? ମିଲି ଆଉ ଲିମା ଦୁଇ ଜଣ ଟେନିସ୍ ଖେଳୁଛନ୍ତି। ମିଲି ଜିତିବାର ସମ୍ଭାବ୍ୟତା କେତେ? 0.62। ତେବେ ଲିମା ହାରିବାର ସମ୍ଭାବ୍ୟତା କେତେ? ବହୁତ ଇଜି ପ୍ରଶ୍ନ ଏଇଟା। ମିଲି ଜିତିବାର ଯେତିକି ଚାନ୍ସ ଅଛି, ଲିମା ହାରିବାର ବି ସେତିକି ହିଁ ଚାନ୍ସ ଅଛି। ମିଲି ଜିତିବାର ସମ୍ଭାବ୍ୟତା ଯଦି 0.62 ହୁଏ, ତେବେ ଲିମା ହାରିବାର ଚାନ୍ସ ବି ସେଇ 0.62 ହିଁ ହେବ। ବୁଝିହେଲା? କିନ୍ତୁ ଯଦି କୁହାଯିବ ଯେ ମିଲି ହାରିବାର ସମ୍ଭାବ୍ୟତା କେତେ, ମିଲି ହାରିବାର ସମ୍ଭାବ୍ୟତା ପାଇବା ପାଇଁ ତୁମେ କ'ଣ କରିବ ନା ଏହି ଫର୍ମୁଲା ପ୍ରୟୋଗ କରିବ, probability of E bar is equal to 1 minus probability of E। ବୁଝିହେଲା? ଏଠାରେ ଆମକୁ ପ୍ରୋବାବିଲିଟି ଅଫ୍ ଇ ଦିଆଯାଇଛି, ଘଟଣାର ସମ୍ଭାବ୍ୟତା ଦିଆଯାଇଛି 0.62। ଯଦି ଆମକୁ କୁହାଯାଏ ତାର ପରିପୂରକ ଘଟଣାର ସମ୍ଭାବ୍ୟତା ବାହାର କର, ମାନେ ମିଲି ହାରିବାର ସମ୍ଭାବ୍ୟତା ବାହାର କର, ମିଲି ହାରିବାର ସମ୍ଭାବ୍ୟତା ବାହାରିବ 1 minus probability of E, ମାନେ 1 ମାଇନସ୍ 0.62 କେତେ ଆସିବ? ଯଦି ଆମେ 1ରୁ 0.62କୁ ମାଇନସ୍ କରିବା, ବିୟୋଗ ଫଳ କେତେ ଆସିବ କହିପାରିବ? ଏଠି ବିୟୋଗ କର। ଦେଖ, 10ରୁ 2 ଗଲେ 8, 9ରୁ 6 ଗଲେ 3, 0.38 ଆସିବ। ହେଲା, 0.38। ମିଲି ହାରିବାର ସମ୍ଭାବ୍ୟତା ହେଉଛି 0.38, କିନ୍ତୁ ଲିମା ହାରିବାର ସମ୍ଭାବ୍ୟତା ହେଉଛି 0.62। ଏଠାରେ ଉତ୍ତର ହେଉଛି 0.62। ମିଲି ଜିତିବାର ଯେତିକି ସମ୍ଭାବ୍ୟତା ଅଛି, ଲିମା ହାରିବାର ସମ୍ଭାବ୍ୟତା ବି ସେତିକି। ବୁଝିହେଲା? ଆଉ ଲିମା ଜିତିବାର ସମ୍ଭାବ୍ୟତା କେତେ? ଲିମା ଜିତିବାର ସମ୍ଭାବ୍ୟତା ହେଉଛି 0.38। ବୁଝିହେଲା? ମିଲି ହାରିବାର ସମ୍ଭାବ୍ୟତା ଯେତିକି, ଲିମା ଜିତିବାର ସମ୍ଭାବ୍ୟତା ବି ସେତିକି। ମିଲି ଜିତିବାର ସମ୍ଭାବ୍ୟତା ଯେତିକି, ଲିମା ହାରିବାର ସମ୍ଭାବ୍ୟତା ସେତିକି। ବୁଝିହେଲା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ ବିଟ୍ 5 ପ୍ରଶ୍ନକୁ ଯିବା। ଦେଖ, ବିଟ୍ 5 ପ୍ରଶ୍ନରେ କୁହାଯାଇଛି ଯେ ଦୁଇଟି ମୁଦ୍ରାକୁ ଏକାଥରେ ଟସ୍ କରାଗଲା, ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାଗଲା, ତେବେ କ'ଣ କ'ଣ ଫଳ ଆସିପାରିବ?
ଦୁଇଟା ଯାକ ମୁଦ୍ରାରେ ହେଡ୍ ଆସିଯାଇପାରେ, ଦୁଇଟା ଯାକ ମୁଦ୍ରାରେ ଟେଲ୍ ଆସିଯାଇପାରେ, କିମ୍ବା ଗୋଟେ ମୁଦ୍ରାରେ ହେଡ୍ ଆଉ ଗୋଟେ ମୁଦ୍ରାରେ ଟେଲ୍ ଆସିପାରେ, କିମ୍ବା ଗୋଟେ ମୁଦ୍ରାରେ ଟେଲ୍ ଆଉ ଗୋଟେ ମୁଦ୍ରାରେ ହେଡ୍ ଆସିପାରେ। ଏଇ ଚାରି ଗୋଟି ଫଳ ଆସିବାର ସମ୍ଭାବନା ଅଛି। ଏଇ ଚାରି ଗୋଟି ଫଳ ଭିନ୍ନ ଅନ୍ୟ କୌଣସି ଫଳ ଆସିପାରିବ ନାହିଁ। ତ ଟୋଟାଲ ଫଳ ସଂଖ୍ୟା ହେଉଛି 4। କୁହାଯାଇଛି ଫଳ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ନିରୂପଣ କର। ଆମକୁ ଗୋଟେ ଘଟଣା ଦିଆଯାଇଛି ଯେ ଫଳ ଅତି କମ୍ରେ ଗୋଟେ ଟି ଥିବା ଦରକାର, ଅତି କମ୍ରେ ଗୋଟିଏ ଟି ଥିବା ଦରକାର। ତ ଦେଖ, ଏଇ ଚାରି ଗୋଟି ଫଳ ମଧ୍ୟରୁ କେଉଁ ଫଳ ଗୁଡ଼ିକରେ ଅତି କମ୍ରେ ଗୋଟିଏ ଟି ଅଛି? ଦେଖ, ଏଠି ଗୋଟିଏ ଟି ଅଛି, ଏଇ ଫଳରେ ବି ଗୋଟିଏ ଟି ଅଛି। ଏଇ ଫଳକୁ ଆମେ ନେବା କି ନେବାନି? ୟାକୁ ବି ନେବା। ଏଠି ବି ଅତି କମ୍ରେ ଗୋଟିଏ ଟି ଅଛି। ଆମକୁ କୁହାଯାଇଛି ଆଟଲିଷ୍ଟ ଅତି କମ୍ରେ ଗୋଟେ ଟି ଥିବା ଦରକାର। ଅତି ବେଶୀରେ ତାର ଦୁଇଟା ଥାଉ, କିଛି ଅସୁବିଧା ନାହିଁ। ଅତି କମ୍ରେ ଗୋଟେ ଟି ଅଛି ନା ଏଠି? ଚଲୋ ଠିକ୍ ଅଛି। ଏଠି ତ ଅତି କମ୍ରେ ଗୋଟେ ବି ଟି ନାହିଁ। ଏଟଲିଷ୍ଟ ଆମକୁ ଗୋଟେ ଟି ଦରକାର। ଏ ତିନିଟା ଯାକ ଫଳରେ ଏଟଲିଷ୍ଟ ଆମକୁ ଗୋଟେ ଟି ମିଳିଯାଉଛି। ତେଣୁ ଆମେ ଏ ତିନିଟା ଯାକ ଫଳକୁ କନସିଡର କରିବା। ଟି ଟି ଆସିବ, ଏଚ୍ ଟି ଆସିବ ଆଉ ଟି ଏଚ୍ ଆସିବ। ବୁଝିହେଲା? ତିନିଟା ଫଳ ଅଛି। ତ ପ୍ରୋବାବିଲିଟି ଅଫ୍ ଇ କେମିତି ବାହାର କରିବା ନା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଡିଭାଇଡେଡ଼ ବାଇ ଟୋଟାଲ ଫଳାଫଳ ସଂଖ୍ୟା। ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି 3 ଆଉ ସମୁଦାୟ ଫଳ ସଂଖ୍ୟା ହେଉଛି 4, 3/4। ବୁଝିହେଲା? ତ ଏଠି ଫଳ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ହେଉଛି 3/4। ବୁଝିହେଲା ନା ହେଲାନି? ଚାଲ ବର୍ତ୍ତମାନ ଆମେ ବିଟ୍ 6କୁ ଦେଖିବା। ବିଟ୍ 6ରେ କୁହାଯାଇଛି ଯେ ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ଏବଂ ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସ୍ଥିର କର। ସମସ୍ତ ମୌଳିକ ଏବଂ ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସ୍ଥିର କର। ଦେଖ, ଯଦି ଆମେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କରିବା ତାହେଲେ ଫଳ ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ତୁମେ କହିବ 50% ଚାନ୍ସ ଅଛି ହେଡ଼୍ ଆସିପାରିବ ଆଉ 50% ଚାନ୍ସ ଅଛି ଟେଲ୍ ଆସିପାରିବ। ତ ଫଳ ହେଡ଼୍ ଆସିବାର ସମ୍ଭାବ୍ୟତା ହେଉଛି 1/2 ଆଉ ଫଳ ଟେଲ୍ ଆସିବାର ସମ୍ଭାବ୍ୟତା ବି ସେଇ 1/2। ଏଇ ଦୁଇଟା ମୌଳିକ ଘଟଣାକୁ ଯଦି ଆମେ ମିଶାଇ ଦେବା, ଆମେ କ'ଣ ପାଇବା? Probability of head plus probability of tail କେତେ ଆସିବ ନା 1/2 ପ୍ଲସ୍ 1/2 ମାନେ 1। ବୁଝିହେଲା? ମୌଳିକ ଘଟଣା କାହାକୁ କହିବା? ଯେଉଁ ଘଟଣାର ଅନୁଗୃହୀତ ଫଳାଫଳ ସଂଖ୍ୟା 1, ତାହାକୁ ଆମେ କହିବା ମୌଳିକ ଘଟଣା। ବୁଝିହେଲା? ଯେମିତିକି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏଇ ଜାଗାରେ ଗୋଟିଏ ବେଗ୍ ଅଛି। ବେଗ୍ ଭିତରେ ଗୋଟିଏ ଲାଲ ବଲ୍ ଅଛି, ଗୋଟିଏ ଧଳା ବଲ୍ ଅଛି ଆଉ ଗୋଟିଏ ୟେଲୋ ବଲ୍ ଅଛି ବା ହଳଦିଆ ବଲ୍ ଅଛି। ବୁଝିହେଲା? ଲାଲ ବଲ୍ ଅଛି, ଧଳା ବଲ୍ ଅଛି ଆଉ ହଳଦିଆ ବଲ୍ ଅଛି। କୁହାଗଲା ଯଦି ଆଖି ବନ୍ଦ କରିକି ମୁଁ ଏଇ ବ୍ୟାଗ୍ ଭିତରୁ ଗୋଟେ ବଲ୍ ବାହାର କରିବି, ତେବେ ସେହି ବଲ୍ଟିର ରଙ୍ଗ ଲାଲ ହେବାର ସମ୍ଭାବ୍ୟତା କେତେ? ପ୍ରୋବାବିଲିଟି ଅଫ୍ ରେଡ଼୍ କେମିତି ବାହାରିବ? ତୁମେ କହିବ ରେଡ଼୍ ବଲ୍ ତ ଗୋଟେ ଅଛି ଆଉ ଟୋଟାଲ୍ ବଲ୍ ଅଛି 3, ତ 1/3 ଚାନ୍ସ କେତେ ଆସିବ? 1/3। ସେଭଳିଆ ପ୍ରୋବାବିଲିଟି ଅଫ୍ ହ୍ୱାଇଟ୍ ବଲ୍ ମାନେ ଧଳା ବଲ୍ ଆସିବାର ଚାନ୍ସ କେତେ? ଧଳା ବଲ୍ ଗୋଟେ ଅଛି ଆଉ ଟୋଟାଲ୍ ବଲ୍ ଅଛି 3, ସେଇ 1/3। ବୁଝିହେଲା? ଏବେ ପ୍ରୋବାବିଲିଟି ଅଫ୍ ୟେଲୋ ମାନେ ହଳଦିଆ ବଲ୍ ବାହାର କରିବା, ସିଏ ବି ବାହାରିବ ସେଇ 1/3। ବୁଝିହେଲା ନା? ତ ଏଇ ତିନିଟା ହେଉଛନ୍ତି ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା। କାହିଁକି ନା ଏଠାରେ ଦେଖ, ଅନୁଗୃହୀତ ଫଳ ସଂଖ୍ୟା ହେଉଛି 1 ସବୁ କ୍ଷେତ୍ରରେ। ଯଦି ଆମେ ଏଇ ତିନିଟାକୁ ମିଶାଇବା, ଆମକୁ କ'ଣ ମିଳିବ? 1 ମିଳିବ। ଦେଖିନେବା, probability of R plus probability of W plus probability of Y, ଆମେ ପାଇବା 1/3 plus 1/3 plus 1/3 ମାନେ 3/3 ମାନେ 1। ବୁଝିହେଲା? ତ ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା ଆସିବ ସବୁବେଳେ 1। କେତେ ଆସିବ? 1 ଆସିବ। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ଶେଷ ପ୍ରଶ୍ନକୁ ଯିବା, ମାନେ ବିଟ୍ 7 ପ୍ରଶ୍ନକୁ। ବିଟ୍ 7 ପ୍ରଶ୍ନ ବହୁତ ଇଜି, ୟାର ସଲ୍ୟୁସନ୍ ମୁଁ ନ କଲେ ବି ତୁମେ ଜାଣିପାରୁଛ। କୁହାଯାଇଛି probability of E is equal to 0.05, ତେବେ ପ୍ରୋବାବିଲିଟି ଅଫ୍ ଇ ବାର କେତେ? ମାନେ ଘଟଣା ଇ ର ପରିପୂରକ ଘଟଣାର ସମ୍ଭାବ୍ୟତା କେତେ? ଆମେ ଜାଣିଛୁ ଯେ probability of E plus probability of E bar is equal to 1। Probability of E ଜାଗାରେ ଲେଖିବା 0.05 plus probability of E bar ଜାଗାରେ ଆମେ ସେଇ ପ୍ରୋବାବିଲିଟି ଅଫ୍ ଇ ବାର ହିଁ ଲେଖିବା, is equal to ଆର ପାଖରେ ଅଛି 1। ଏଇ 0.05ଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ଆଉ ଆମେ ପାଇବା probability of E bar is equal to 1 minus 0.05, ମାନେ probability of E bar is equal to 0.95। ବୁଝିହେଲା? ତ ଆନ୍ସର୍ ଆସିବ 0.95। ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 1ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି।
ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ଗୋଟିଏ ବାକ୍ସରେ ତିନି ଗୋଟି ନୀଳ, ଦୁଇଟି ଧଳା ଓ ଚାରି ଗୋଟି ଲାଲ ମାର୍ବଲ ଅଛି। ସେଥିରୁ ଗୋଟିଏ ମାର୍ବଲ ଯଦୃଚ୍ଛା ବଛାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ତ ଗୋଟିଏ ବାକ୍ସ ଅଛି, ସେଇ ବାକ୍ସ ଭିତରେ ତିନିଟା ନୀଳ ବଲ୍ ଅଛି। ନୀଳ ବଲ୍ ପାଇଁ ମୁଁ ୟୁଜ୍ କରୁଛି ବି ଅକ୍ଷର, ବି ଫର୍ ବ୍ଲୁ। ତିନିଟା ନୀଳ ବଲ୍ ଅଛି, ଗୋଟେ, ଦୁଇଟା, ତିନିଟା। ଦୁଇଟି ଧଳା ବଲ୍ ଅଛି। ଧଳା ପାଇଁ ମୁଁ ୟୁଜ୍ କରୁଛି ଡବ୍ଲୁ ଅକ୍ଷର। ତ ଦୁଇଟା ଧଳା ବଲ୍ ଅଛି ଆଉ ଚାରିଟା ଲାଲ ମାର୍ବଲ ଅଛି। ତ ଲାଲ ପାଇଁ ମୁଁ ୟୁଜ୍ କରୁଛି ଆର୍ ଅକ୍ଷର, R for red। 1, 2, 3, 4। ବୁଝିହେଲା? ତ ତିନି ଗୋଟି ନୀଳ ମାର୍ବଲ ଅଛି, ଦୁଇ ଗୋଟି ଧଳା ମାର୍ବଲ ଅଛି ଆଉ ଚାରି ଗୋଟି ଲାଲ ମାର୍ବଲ ଅଛି। ତ ସମୁଦାୟ କେତୋଟି ମାର୍ବଲ ଅଛି ଲେଖିବା। ସମୁଦାୟ ମାର୍ବଲ ସଂଖ୍ୟା ସମାନ ତିନିଟା ନୀଳ ମାର୍ବଲ ଯୁକ୍ତ ଦୁଇଟା ଧଳା ମାର୍ବଲ ଯୁକ୍ତ ଚାରିଟା ଲାଲ ମାର୍ବଲ। 4 2 6, 3 9। ବୁଝିହେଲା? ଟୋଟାଲ ନଅଟି ମାର୍ବଲ ଅଛି। ସେମାନଙ୍କ ମଧ୍ୟରୁ ନୀଳ ମାର୍ବଲ ସଂଖ୍ୟା ହେଉଛି 3, ଧଳା ମାର୍ବଲ ସଂଖ୍ୟା ହେଉଛି 2 ଏବଂ ଲାଲ ମାର୍ବଲ ସଂଖ୍ୟା ହେଉଛି 4। ଆମକୁ ବାହାର କରିବା ପାଇଁ ପଡ଼ିବ ଯେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ। ବୁଝିହେଲା? ଯଦି ମୁଁ ଏଇ ବାକ୍ସ ଭିତରକୁ ହାତ ପୂରେଇକି ଗୋଟେ ବଲ୍ ବାହାର କରି ଆଣିବି, ତାହେଲେ ସେଇ ବଲ୍ଟି ଗୋଟେ ଧଳା ବଲ୍ ହେବାର ସମ୍ଭାବ୍ୟତା କେତେ ବାହାର କରିବା। Probability of white ball is equal to ଧଳା ବଲ୍ ସଂଖ୍ୟା ଡିଭାଇଡେଡ଼ ବାଇ ସମୁଦାୟ ବଲ୍ ସଂଖ୍ୟା, ମାନେ 2/9। ବୁଝିହେଲା? ବିଟ୍ 1 ପ୍ରଶ୍ନର ସମାଧାନ ହେଇଗଲା। ଏବେ ଦେଖ ବିଟ୍ 2 କ'ଣ କୁହାଯାଇଛି ନା ଗୋଟିଏ ନୀଳ ମାର୍ବଲ ବାହାରିବାର ସମ୍ଭାବ୍ୟତା ବାହାର କର। ନୀଳ ମାର୍ବଲ କେତୋଟି ଅଛି? ତିନିଟା ଅଛି। ତ ପ୍ରୋବାବିଲିଟି ଅଫ୍ ବ୍ଲୁ ମାର୍ବଲ ଆମେ ବାହାର କରିବା, ନୀଳ ମାର୍ବଲ ସଂଖ୍ୟା ଡିଭାଇଡେଡ଼ ବାଇ ଟୋଟାଲ ମାର୍ବଲ ସଂଖ୍ୟା 3/9, ମାନେ 1/3। ବୁଝିହେଲା? ଏବେ ଦେଖ ବିଟ୍ 3 କୁହାଯାଇଛି ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା ବାହାର କର, ମାନେ ପ୍ରୋବାବିଲିଟି ଅଫ୍ ରେଡ୍ ମାର୍ବଲ କେତେ ଆସିବ? ଲାଲ ମାର୍ବଲ ସଂଖ୍ୟା ଅଛି 4 ଡିଭାଇଡେଡ଼ ବାଇ ଟୋଟାଲ ମାର୍ବଲ ସଂଖ୍ୟା ଅଛି 9, 4/9। ବୁଝିହେଲା? ସମାଧାନ ହେଇଗଲା। କ୍ୱେଶ୍ଚେନ୍ ନମ୍ବର 2 ସରିଗଲା, ଫିନିଶ। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ଗୋଟିଏ ବ୍ୟାଗରେ ଏକ ଆକୃତି ବିଶିଷ୍ଟ ପାଞ୍ଚଟି ଧଳା, ଚାରିଟି ଲାଲ ଓ ତିନିଟି କଳା ବଲ୍ ଅଛି। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ତ କ୍ୱେଶ୍ଚେନ୍ ନମ୍ବର 2 ସହିତ ସିମିଲାର ପ୍ରଶ୍ନ ଅଛି ଇଏ। କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ କରିବା। ଗୋଟେ ବ୍ୟାଗ୍ ଅଛି, ଏଇ ବ୍ୟାଗ୍ ଭିତରେ କିଛି ଧଳା ବଲ୍ ଅଛି, କିଛି ଲାଲ ବଲ୍ ଅଛି ଆଉ କିଛି କଳା ବଲ୍ ଅଛି। ଧଳା ବଲ୍ ସଂଖ୍ୟା ହେଉଛି 5, ପାଞ୍ଚଟି ଧଳା ବଲ୍ ଅଛି। ଧଳା ପାଇଁ ଆମେ ୟୁଜ୍ କରିବା ଡବ୍ଲୁ ଅକ୍ଷର, ଡବ୍ଲୁ ଫର୍ ହ୍ୱାଇଟ୍। ବୁଝିହେଲା? ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଟୋଟାଲ ପାଞ୍ଚଟି ଧଳା ବଲ୍ ଅଛି। ତାପରେ ଦେଖ ଚାରିଟି ଲାଲ ବଲ୍ ଅଛି। ଲାଲ ପାଇଁ ଆମେ ୟୁଜ୍ କରିବା ଆର୍ ଅକ୍ଷର, ଆର୍ ଫର୍ ରେଡ୍। ତ ଚାରିଟା ଲାଲ ବଲ୍ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା। ତାପରେ କୁହାଯାଇଛି ତିନିଟି କଳା ବଲ୍ ଅଛି। କଳା ପାଇଁ ଆମେ ୟୁଜ୍ କରିବା ବି ଅକ୍ଷର, ବି ଫର୍ ବ୍ଲାକ୍। ତିନିଟା କଳା ବଲ୍ ଅଛି, ଗୋଟେ, ଦୁଇଟା, ତିନିଟା। ଏବେ ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, କଳା ବଲ୍ ଅଛି ଟୋଟାଲ ତିନିଟା, ଲାଲ ବଲ୍ ଅଛି ଟୋଟାଲ ଚାରିଟା ଆଉ ଧଳା ବଲ୍ ଅଛି ପାଞ୍ଚଟା। ସମୁଦାୟ କେତେଟା ବଲ୍ ଅଛି ଦେଖିଲ? ସମୁଦାୟ ବଲ୍ ଅଛି 5 4 9, 3 12, ଟୋଟାଲ 12ଟି ବଲ୍ ଅଛି। ବୁଝିହେଲା? ଏବେ ଦେଖ ବିଟ୍ 1 ପ୍ରଶ୍ନରେ ଆମକୁ କୁହାଯାଇଛି ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା ମାନେ ପ୍ରୋବାବିଲିଟି ଅଫ୍ ବ୍ଲାକ୍ ବଲ୍ କେମିତି ଆସିବ ନା କଳା ବଲ୍ ସଂଖ୍ୟା ଡିଭାଇଡେଡ଼ ବାଇ ସମୁଦାୟ ବଲ୍ ସଂଖ୍ୟା 3/12, 3 କେ 3, 3 ଚଉ 12, ମାନେ 1/4। ବୁଝିହେଲା? ତ ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା ହେଉଛି 1/4। ଏବେ ଦେଖ ବିଟ୍ 2 ପ୍ରଶ୍ନ କ'ଣ କୁହାଯାଇଛି ନା ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା। ଦେଖ ଏଠି କେତୋଟି ବଲ୍ ଲାଲ ନୁହେଁ, ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା, probability of not a red ball, not a red ball। ତ ଦେଖ ଏଠି କେତୋଟି ବଲ୍ ଲାଲ ନୁହେଁ? 1, 2, 3, 4, 5, 6, 7, 8, ଆଠଟି ବଲ୍ ଲାଲ ନୁହେଁ ଡିଭାଇଡେଡ଼ ବାଇ ସମୁଦାୟ ବଲ୍ ହେଉଛି 12, 8/12, 4 ଦୁଣେ 8, 4 ତିରି 12, 2/3 ବାହାରିବ ଉତ୍ତର। ବୁଝିହେଲା? ତ probability of not a red ball କେତେ ଆସିବ? 2/3। ଏମିତି ଚାହିଁଲେ ତୁମେ ବାହାର କରିଦେଇପାରିବ, ନହେଲେ ପ୍ରଥମେ ତୁମେ ବାହାର କର ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା କେତେ। ବୁଝିହେଲା? ଆଉ ତାର ପରିପୂରକ ଘଟଣା ହେଉଛି ଗୋଟେ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା କେତେ। ମାନେ ପ୍ରଥମେ ଆମେ ପ୍ରୋବାବିଲିଟି ଅଫ୍ ରେଡ୍ ବଲ୍ ବାହାର କରିଦେବା, କେତେ ଆସିବ?
ନା ରେଡ୍ ବଲ୍ ଅଛି ଆମର 4ଟି ଡିଭାଇଡେଡ଼ ବାଇ ଟୋଟାଲ୍ ବଲ୍ ଅଛି 12, 4 ବାଇ 12 ମାନେ 1 ବାଇ 3 ଆସିଯିବ। ବୁଝିହେଲା? ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା ହେଉଛି 1 ବାଇ 3। ଏବେ କୁହାଯାଇଛି ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା, ମାନେ probability of R bar। R bar ହେଉଛି ଆର୍ର ପରିପୂରକ ଘଟଣା। ତ ଦେଖ, ଆର୍ ବାର କେମିତି ବାହାରିବ? 1 minus probability of R, ମାନେ 1 ମାଇନସ୍ 1 ବାଇ 3 ମାନେ 2 ବାଇ 3। ଦେଖ, ସମାନ ଆସିଲା। ଏମିତି ବି ବାହାର କରିଦେଇପାରିବ, କିଛି ଅସୁବିଧା ନାହିଁ, ହେଲା, ତୁମ ଇଚ୍ଛା। ବର୍ତ୍ତମାନ ବିଟ୍ 3 କରିବା, ଲିଭେଇ ଦେଉଛି। ବିଟ୍ 3କୁ ଟିକେ ଦେଖ। କୁହାଯାଇଛି ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା, probability of not a white ball। Bit 3 ଏଇଠି କରିବା, probability of not a white ball। ଦେଖ, ଏଇଠି ଧଳା ବଲ୍ କେତୋଟି ନୁହେଁ, ହେଲା, କେତୋଟି ବଲ୍ ଧଳା ନୁହେଁ କହିପାରିବ? ତ ଏଇ 5ଟା ବଲ୍ ଧଳା ଅଛି, ଆଉ ଧଳା କେତୋଟି ବଲ୍ ନୁହେଁ ନା 1, 2, 3, 4, 5, 6, 7, 7ଟା ବଲ୍ ଧଳା ନୁହେଁ ଡିଭାଇଡେଡ଼ ବାଇ ଟୋଟାଲ୍ ବଲ୍ ସଂଖ୍ୟା 12, 7 ବାଇ 12, ଏମିତି ବାହାର କରିଦେଇପାରିବ। ନହେଲେ ତୁମେ ଅନ୍ୟ ଉପାୟ ବି ପ୍ରୟୋଗ କରିପାରିବ। ଯେମିତିକି ପ୍ରଥମେ ତୁମେ ବାହାର କର ଯେ ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା କେତେ, ମାନେ ପି ଅଫ୍ ଡବ୍ଲୁ କେତେ ଆସିବ? ଧଳା ବଲ୍ ଅଛି 5 ଡିଭାଇଡେଡ଼ ବାଇ ଟୋଟାଲ୍ ବଲ୍ ଅଛି 12, 5 ବାଇ 12। ଏବେ ଆମେ ବାହାର କରିବା probability of W bar। W bar ହେଉଛି ଗୋଟେ ଘଟଣା ଯାହାକି ଡବ୍ଲୁ ଆସିବାର ପରିପୂରକ ଘଟଣା, ମାନେ ଗୋଟେ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ଆମେ ଏଠି ବାହାର କରିବା। ଆସିବ 1 minus probability of W, ମାନେ 1 ମାଇନସ୍ 5 ବାଇ 12 ମାନେ 7 ବାଇ 12। ଏମିତି ବି ବାହାର କରିଦେଇପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 3ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଅଛି, ସେଥିମଧ୍ୟରୁ 12ଟି ବଲ୍ବ ଖରାପ ବଲ୍ବ ଆଉ ଅନ୍ୟ ସମସ୍ତ ବଲ୍ବ ଭଲ ବଲ୍ବ। ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦୃଚ୍ଛା ବଛାଗଲା। ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା ବାହାର କର ଆଉ ଗୋଟିଏ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା ନିରୂପଣ କର। ବୁଝିହେଲା? ଦେଖ, କ୍ୱେଶ୍ଚନ୍ ନମ୍ବର 4 ଅନୁଯାୟୀ ଗୋଟିଏ ବାକ୍ସ ଅଛି, ଏଇ ବାକ୍ସ ଭିତରେ 60ଟି ବୈଦ୍ୟୁତିକ ବଲ୍ବ ଅଛି, ସେଥିମଧ୍ୟରୁ ଖରାପ ବଲ୍ବ ହେଉଛି 12ଟି, ଖରାପ ବଲ୍ବ ହେଉଛି 12ଟି। ତ ଭଲ ବଲ୍ବ କେତୋଟି ବାହାରିବ? ଭଲ ବଲ୍ବ ବାହାରିବ ଏଠାରେ 60 ବିୟୋଗ 12 ମାନେ 48ଟି ବୈଦ୍ୟୁତିକ ବଲ୍ବ। ବୁଝିହେଲା? ଖରାପ ବଲ୍ବ ସଂଖ୍ୟା ଆଉ ଭଲ ବଲ୍ବ ସଂଖ୍ୟା ଆମେ ବାହାର କରିଦେଇଛୁ। ଏବେ ବିଟ୍ 1 ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା ବାହାର କର। ତ ପ୍ରୋବାବିଲିଟି ଅଫ୍ ଭଲ ବଲ୍ବ କେମିତି ବାହାରିବ ନା ଭଲ ବଲ୍ବ ସଂଖ୍ୟା ଡିଭାଇଡେଡ଼ ବାଇ ସମୁଦାୟ ବଲ୍ବ ସଂଖ୍ୟା, 48 ଡିଭାଇଡେଡ଼ ବାଇ 60। ଦେଖ, 12 କେ ପଣିକାରେ ଅଛି 48 ଆଉ 60, 12 ଚଉ 48, 12 ପଞ୍ଚା 60, 4 ବାଇ 5 ବାହାରିବ। ବୁଝିହେଲା? ଦ୍ୱିତୀୟ ପ୍ରଶ୍ନରେ କୁହାଯାଇଛି ପ୍ରୋବାବିଲିଟି ଅଫ୍ ଖରାପ ବଲ୍ବ ବାହାର କର। ଖରାପ ବଲ୍ବ କେମିତି ବାହାରିବ ନା ଖରାପ ବଲ୍ବ ସଂଖ୍ୟା ଡିଭାଇଡେଡ଼ ବାଇ ଟୋଟାଲ ବଲ୍ବ ସଂଖ୍ୟା, 12 ଡିଭାଇଡେଡ଼ ବାଇ 60, 12 କେ 12, 12 ପଞ୍ଚା 60 ମାନେ 1 ବାଇ 5। ବୁଝିହେଲା? ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା ହେଉଛି 4 ବାଇ 5, ସେଭଳିଆ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା ହେଉଛି 1 ବାଇ 5। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ ସରିଯାଇଛି ଆଉ ଅନୁଶୀଳନୀ 4A finish ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।